ମୁମୂର୍ଷୁ ଅବସ୍ଥାରେ ଟିପିଏନ୍ ଓଡିଏଲ୍ ଅଧିକାରୀ ଉଦ୍ଧାର। ଘସିପୁରା ଥାନାରେ ରହୁଥିବା ଭଡ଼ାଘର କବାଟ ଭାଙ୍ଗି ପ୍ରବୀଣ କୁମାର ମହନ୍ତଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ପରେ ତାଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ଟିପିଏନ୍ ଓଡିଏଲ୍ର ଏମ୍ଆର୍ଟି ବିଭାଗର ଅଧିକାରୀ ଭାବେ କାର୍ଯ୍ୟ କରନ୍ତି ପ୍ରବୀଣ। ତାଙ୍କ ସହ ଅନ୍ୟ ଦୁଇ ଜଣ ଯନ୍ତ୍ରୀ ମଧ୍ୟ ରହୁଥିଲେ। ଆଜି ଦ୍ୱିତୀୟ ଶନିବାର ଏବଂ କାଲି ରବିବାର ଦୁଇ ଦିନ ଥିବାରୁ ସାଙ୍ଗରେ ରହୁଥିବା ଅନ୍ୟ ଦୁଇ ଜଣ କାଲିଠୁ ଘରକୁ ପଳାଇଥିଲେ। ପ୍ରବୀଣ ଏକୁଟିଆ ଥିବାବେଳେ ଆଜି ସକାଳୁ ବିଭାଗୀୟ କର୍ମଚାରୀମାନେ ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଉନଥିଲେ। ଏହାପରେ ଭଡ଼ା ଘରେ ପହଞ୍ଚି କବାଟ ଯେତେ ବାଡ଼େଇଲେ ମଧ୍ୟ ଭିତରୁ କେହି ଉତ୍ତର ଦେଇନଥିଲେ। ସନ୍ଦେହ ହେବାରୁ ଥାନାରେ ଜଣାଇବା ପରେ ଘଟଣାସ୍ଥଳରେ ଘସିପୁରା ପୋଲିସ ଆସି କବାଟ ଭାଙ୍ଗିଥିଲା। ଏହାପରେ ପ୍ରବୀଣ ବାଥରୁମ୍ରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ସାହି ଲୋକ ଆସିଲେ, ପ୍ଲସ୍ ସମସ୍ତେ ପୋଲିସ ଉପସ୍ଥିତିରେ ଖୋଲିଲେ। ଦେଖିଲା ବେଳକୁ ସିଏ ବାଥରୁମ୍ରେ ବୋଧେ କ'ଣ ତାଙ୍କର ବୋଧେ ସାଇକେଟ୍ରିକ୍ କି ବାତ ଫାତ କ'ଣ ଅଛି ବୋଧେ, ବାଥରୁମ୍ରେ ପଡ଼ିଯାଇଛନ୍ତି। ଯାହା ତାଙ୍କର ସେନ୍ସ ଅଛି, ତାଙ୍କୁ ମେଡ଼ିକାଲରେ ତୁରନ୍ତ ଆଡ଼ମିସନ୍ କରିଲୁ ଆନନ୍ଦପୁର ହସ୍ପିଟାଲରେ। ସେମାନେ ରେଫର କରିଦେଇଛନ୍ତି କଟକ। ବର୍ତ୍ତମାନ ସେ କଟକକୁ ସ୍ଥାନାନ୍ତରିତ ହେଇଛନ୍ତି। ହଁ, ସବୁ କଣ୍ଡିସନ୍ ଠିକ୍ଠାକ୍ ଅଛି।